ସବୁ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଏଇଠି ଏତେ ଖୁସିରେ କହୁଛି +2 ରେଜଲ୍ଟ ବାହାରିବ ବୋଲି, ମୋତେ ଗୁଡ଼ାଏ ପିଲା ଶୋଧୁଥିବେ ଯେ ଶଳା ଆମେ ଏଠି ରେଜଲ୍ଟ ବାହାରିବ ବୋଲି ଆମର ସବୁ ପୁଚି ପୁଚି ହେଲାଣି, ଏଠି ଖୁସିରେ ଗୀତ ବୋଲୁଛି। ଆଉ କିଛି ସମୟ ପରେ ଆପଣଙ୍କ +2 ରେଜଲ୍ଟ ବାହାରିବାକୁ ଯାଉଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି କିଭଳି ଭାବରେ ଆପଣ ଅନଲାଇନରେ ନିଜ ଫୋନ୍ରେ ଆପଣଙ୍କ +2 ରେଜଲ୍ଟ ଦେଖିପାରିବେ। ଆଉ କିଛି ସମୟ ପୂର୍ବରୁ ତ ମୁଁ ଭିଡ଼ିଓ ବି ବନେଇଥିଲି, ଆପଣ କିଭଳି ଭାବେ ନିଜ ନାଁ କେବଳ ସର୍ଚ୍ଚ କରିକି ରେଜଲ୍ଟ ଚେକ୍ କରିପାରିବେ। ଯଦି ଆପଣ ସେ ଭିଡ଼ିଓ ବି ଦେଖିନାହାନ୍ତି, ଏ ଭିଡ଼ିଓ ଲାଷ୍ଟରେ ସେ ଭିଡ଼ିଓ ଆସିଯିବ। ଆଗ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଜାଣି ନେଇପାରିବେ କିଭଳି ଖାଲି ନାଁରେ ବି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜି ଆମ ଏ ଭିଡ଼ିଓରେ ଆପଣଙ୍କ ହିସାବରେ ଯେତେ ପାରୁଛନ୍ତି ସେତେ ଲାଇକ୍ ନିହାତି ଭାବରେ କରିନେବେ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ବି ୱେବସାଇଟ୍ ଜଣେଇଦେବି। ସେ ୱେବସାଇଟ୍ରେ ପାଖାପାଖି ଅଧଘଣ୍ଟାଏ ପୂର୍ବରୁ ଆପଣଙ୍କ ରେଜଲ୍ଟ ଆସିଯାଇଥାଏ। ଅଧଘଣ୍ଟା ଭିତରେ ହେଇପାରେ, 5 ମିନିଟ୍ ହେଇପାରେ, 10 ମିନିଟ୍। ଏସବୁ ୱେବସାଇଟ୍ରେ ଆପଣ ଚେକ୍ କରିବେ। ଯେତେ ୱେବସାଇଟ୍ କହୁଛି ସବୁ ଚେକ୍ କରିବେ। 3:30ରୁ ଆପଣ ଚେକ୍ କରିବାକୁ ଲାଗି ପଡ଼ିବେ। ଫାଷ୍ଟ ୱେବସାଇଟ୍ ହେଉଛି chscodisha.nic.in। ଆପଣ ଯଦି ସେ ୱେବସାଇଟ୍କୁ ଆସିବେ, ୱେବସାଇଟ୍କୁ ଆସିଲା ପରେ ଏଇଠି ଦେଖନ୍ତୁ, ତଳେ ଭ୍ୟୁ ରେଜଲ୍ଟର ମଧ୍ୟ ଆପଣଙ୍କୁ ଅପସନ୍ ମିଳିବ। ସିମ୍ପଲି ଆପଣ ଏଠି କ୍ଲିକ୍ କଲା ପରେ ଆପଣ ନେକ୍ସଟ ଆସିକି ଏଇ ଜାଗାରେ ପହଞ୍ଚିବେ। ଏବେ ଯେହେତୁ ରେଜଲ୍ଟ ବାହାରିନି, ସେଥିପାଇଁ ଆପଣଙ୍କୁ ଏଠି କେବଳ ବିଏସ୍ସିର ଦେଖାଉଛି। ତାପରେ ରେଜଲ୍ଟ ଆସିବ, CHSE ଏଠି ଦେଖେଇବ, ମାନେ +2। ସିମ୍ପଲି ଆପଣ ତାରି ଉପରେ କ୍ଲିକ୍ କରିକି ଆପଣ ନେକ୍ସଟ ଅପସନ୍ ଏଇଭଳିଆ ରୋଲ୍ ନମ୍ବର, ତା ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କୁ କ୍ୟାପଚା ଏଣ୍ଟର କରିବା ପାଇଁ କହିବ। ମାନେ ଯେଉଁଭଳି ଲେଖା ହେଇଛି ଦେଖିପାରୁଥିବେ, ଯେମିତି 177B2E ଯେଭଳି ଲେଖା ହେଇଛି, ସେଇଭଳି ଅଲଗା ଅଲଗା ସବୁବେଳେ ଲେଖା ଆସିବ। ସେ ଲେଖାଟା ଏଠି ଏଣ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ସେ ରେଜଲ୍ଟ ଦେଖି ନେଇପାରିବେ। ସେକେଣ୍ଡ ୱେବସାଇଟ୍ ବି ସେଇଆ। ଆପଣ ଚାହିଁଲେ ଡାଇରେକ୍ଟ ଆସିକି ଗୁଗଲରେ ବି ସର୍ଚ୍ଚ କରିପାରିବେ odisharesults.nic.in। ଏଇଟା ଯେଉଁ ଆପଣଙ୍କର ୱେବସାଇଟ୍ ଅଛି ଓଡ଼ିଶା ଇଣ୍ଡିଆ ରେଜଲ୍ଟ, ଗୁଗଲରେ ଆସି ସର୍ଚ୍ଚ କଲା ପରେ ଜାଣନ୍ତୁ ଏ ୱେବସାଇଟ୍ରେ ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ ଆସିଯାଇଥାଏ। ଅଧଘଣ୍ଟାଏ ପୂର୍ବରୁ ଆପଣଙ୍କ ରେଜଲ୍ଟ ଆସିଯାଇଥାଏ। ଯେମିତିକି 4ଟାରେ ବାହାରିବ, 3:30ରୁ 4ଟା ଭିତରେ ଦେଖିବେ ଆଦେହରେ ଆଗ ରେଜଲ୍ଟ ପଳେଇ ଆସିଥିବ, ଯେଉଁଟାକି ଓଡ଼ିଶା ଇଣ୍ଡିଆ ରେଜଲ୍ଟସ୍ ଗୁଗଲରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ୱେବସାଇଟ୍ ମିଳିବ। ସେଠି କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ କାଉନସିଲିଂ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ଅପସନ୍ ଆସୁଛି, ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କମର୍ସ, ଆର୍ଟ୍ସ, ସାଇନ୍ସ ଅପସନ୍ ଆସୁଛି, କିନ୍ତୁ ଆର୍ଟ୍ସ ବାହାରୁନି, କମର୍ସ ଆଉ ସାଇନ୍ସ ପିଲାଙ୍କ ବାହାରିବ। ସିମ୍ପଲି ଆପଣ ସେଠି କ୍ଲିକ୍ କରିକି ଆପଣ ଆରାମସେ ଚାହିଁଲେ ରୋଲ୍ ନମ୍ବର ଦେଇକି ଦେଖିପାରିବେ, ନହେଲେ ନାଁ ଦେଇକି ବି ଦେଖିପାରିବେ। ଦେଖନ୍ତୁ, ଆଉ ବ୍ୟସ୍ତ ହୁଅନି, ମୁଁ ଆଶା କରୁଛି ଆପଣଙ୍କ ରେଜଲ୍ଟ ବହୁତ ହି ଭଲ ହୋଇଥିବ।